ସିଦ୍ଧାର୍ଥ, ଦେଖ, ଯାହା ହେବା କଥା ତ ହେଇସାରିଛି, ତା ପାଇଁ ଆଉ ବେଶୀ ଚିନ୍ତା କରନା। ନିଜକୁ ନିଜେ ଏତେ କଷ୍ଟ ଦେଇ ଲାଭ କ'ଣ?
ଚିନ୍ତା ତ ହବ ସାର୍, କାହିଁକିନା ମୋ ଭିତରେ ଆପଣଙ୍କର ରକ୍ତ ଅଛି। ନ ଚାହିଁକି ବି ଆପଣଙ୍କ ପରିକା ନିଷ୍ଠୁର ଆଉ ସେଲ୍ଫିସ୍ ହେଇଯାଉଛି ମୁଁ।
ତୁ ଇଏ କ'ଣ କହୁଛୁ? ତୁ ଯାହା କହୁଛୁ ଭାବିଚିନ୍ତିକି କହୁଛୁ ତ?
Yes sir, and unfortunately you know what sir, ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ କଥାବାର୍ତ୍ତା ମୋ ମାଆଙ୍କୁ କେତେ କଷ୍ଟ ଦେଇଛି। ସେ କାନ୍ଦୁଥିଲେ ସାର୍ ସବୁଦିନ, ଆଉ ଆପଣ ତାଙ୍କ ଲୁହର ମୂଲ୍ୟ ବୁଝିବା ତ ଦୂରର କଥା, ଆପଣ ତାଙ୍କ ଲୁହକୁ ନୋଟିସ୍ ବି କରିନାହାନ୍ତି। ମୁଁ ବି ଆପଣଙ୍କ ପୁଅ ସାର୍, ସେଥିପାଇଁ ହୁଏତ ସୁନିର ଏ କଷ୍ଟ ଆଉ ଲୁହ ମୁଁ ବୁଝିପାରେନି। ମୁଁ ଆପଣଙ୍କୁ ବାପା ବୋଲି ନ ମାନିଲେ କ'ଣ ହେଲା, ଆପଣଙ୍କ ରକ୍ତ ମୋ ଦେହରେ ଅଛି, ଯେଉଁଟାକି ମୋତେ ବାଧ୍ୟ କରେ ଆପଣଙ୍କ ପରି ନିଷ୍ଠୁର ହେବା ପାଇଁ। ଆଉ ସେଇଟା ମୁଁ ବଦଳେଇ ଦେଇପାରିବିନି କେବେ ବି ନୁହଁ।
ତୁ ମୋତେ ଏତେ ବଡ଼ କଥା କହିପାରିଲୁ ସିଦ୍ଧାର୍ଥ? ଠିକ୍ ଅଛି, ମୁଁ ଆଉ କୌଣସି ଦିନ ତୋର କୌଣସି କଥାରେ କିଛି ବି କହିବିନି। ମୁଁ ତୋତେ ଆଉ କେବେ ବି ଭାବିବାକୁ ଦେବିନି ଯେ ତୋ ଦେହରେ ମୋ ରକ୍ତ ଅଛି। ଭାବିନେବି ସୁନିତା ମୋର ଗୋଟିଏ ବୋଲି ଝିଅ, ବାସ୍। ମୁଁ ତୋର କେହି ନୁହଁ।
ଭାଇ, ମୋ କଥା ଶୁଣ। ଭାଇ, ମୋ କଥା ଟିକେ ଶୁଣ ଭାଇ।
ତୁ ଏ କ'ଣ କଲୁ? ତୁ ଏମିତି କାହିଁକି କଲୁ? ତୋ ମନକୁ କଷ୍ଟ ହେଇଛି ବୋଲି ବାବା ତତେ ବୁଝେଇବା ପାଇଁ ଆସିଥିଲେ, ଆଉ ତୁ ମାନୁଛି ଭାଇ, ତୁ ବାବାଙ୍କୁ ଟଲରେଟ୍ କରିପାରୁନା। ବାବାଙ୍କର କିଛି କଥା ମତେ ବି ଖରାପ ଲାଗେ, କିନ୍ତୁ ଏଣ୍ଡ ଅଫ୍ the day ସେ ହେଉଛନ୍ତି ଆମ ବାବା। ଭାଇ, ମା ତ ଆମ ପାଖରେ ନାହାନ୍ତି, ହେଲେ ସେଇ ବାବା ହିଁ ତ ଅଛନ୍ତି ନା ଆମ ପାଖରେ।
Suni, please leave me alone. ମୁଁ ଏବେ କିଛି କହିବା ପାଇଁ ଚାହୁଁନି।
ତୁ କେବେ କହିବା ପାଇଁ ଚାହୁଁଛୁ? ହଁ, ତୁ କେବେ ହିଁ କହିବା ପାଇଁ ଚାହୁଁନା। ସକାଳ ପରଠୁ ମୋ ମନ ଗୋଳେଇ ଘାଣ୍ଟି ହଉଛି ଭାଇ। କାହିଁକି ଜାଣିଛୁ? କାହିଁକି ନା ମୋ କଥାରେ ମୋ ଭାଇକୁ କଷ୍ଟ ହେଇଛି। ତୋ ପାଇଁ ନା, ତୋ ପାଇଁ କାହାର କିଛି ବି ଚିନ୍ତା କରିବା ଉଚିତ ନୁହେଁ। ତୁ ମୋଟରେ ବି ଡିଜର୍ଭ କରୁନା ଭାଇ, ତୁ ମୋଟରେ ବି ଡିଜର୍ଭ କରୁନା।
ଆଜି ଯାହା ସବୁ ହେଇଛି ନା, ସବୁ ମୋ ପାଇଁ ହେଇଛି। ସତ କଥାଟା କ'ଣ ତମେ ଜାଣିଛ? ମୁଁ ସୁନି ଦିଦିଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଏସବୁ କରିଛି। ତୁମର ଯଦି ଗାଳି ଦେବାର ଅଛି ତାହେଲେ ତମେ ମୋତେ ଗାଳି ଦିଅ। ମୁଁ ଜାଣିନଥିଲି ତମେ ମୋ ପାଇଁ ଏତେ କଷ୍ଟ ପାଇବ ବୋଲି। କିନ୍ତୁ ବାବାଙ୍କର ତ ଏଥିରେ କିଛି ଦୋଷ ନାହିଁ ସିଧୁ ବାବୁ।
ମୁଁ ତମକୁ ଗୋଟେ କଥା ବାରମ୍ବାର କହିସାରିଛି, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର। ମୁଁ ମୋ ପର୍ସନାଲ ମ୍ୟାଟର କାହା ସହିତ ବି ସେୟାର କରେନି, ଆଉ ମୁଁ ତମ ସାଙ୍ଗରେ ଏସବୁ ମ୍ୟାଟର ଡିସ୍କସ୍ କରିବା ଜମା ବି ଜରୁରୀ ଭାବୁନି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।